ଖୋର୍ଦ୍ଧାରେ ସେକ୍ସ୍ ରାକେଟ ଠାବ। ଆଦର୍ଶ ଥାନା ଅଞ୍ଚଳରେ ବିକାଶନଗର ଅଞ୍ଚଳରେ ଚାଲିଥିଲା ସେକ୍ସ୍ ରାକେଟ। ଭଡ଼ା ଘରେ ଚାଲୁଥିଲା ସେକ୍ସ୍ ରାକେଟ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଥିଲେ। କବାଟ ଭାଙ୍ଗି ପୋଲିସ ଧରିଲେ ରାକେଟକୁ। ପ୍ରାୟ ଏକ ବର୍ଷ ହେବ ଚାଲୁଥିଲା ସେକ୍ସ୍ ରାକେଟ। ତିନି ଦେହଜୀବୀ ସହ ଚାରି ଗ୍ରାହକ ଗିରଫ। ଆପତ୍ତିଜନକ ଅବସ୍ଥାରେ ପୋଲିସ ଗିରଫ କରିଛି। ଘରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ପୋଲିସ ଏହି ଘରକୁ ସିଲ୍ କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ବହୁ ଆଗରୁ ଏଠି ସେକ୍ସ୍ ରାକେଟ ଚାଲିଥିବା କଥା ପୋଲିସକୁ ଖବର ଦିଆଯାଇଥିଲା। ସେକ୍ସ୍ ରାକେଟ ଚାଲିଥିବା ଭଡ଼ା ଘରେ ଜଣେ ପୋଲିସ ବାବୁଙ୍କର। ସେଥିପାଇଁ ପୋଲିସକୁ ଅଭିଯୋଗ କଲେ କିଛି ଫଳ ମିଳୁନଥିଲା। ସ୍ଥାନୀୟ ବାସିନ୍ଦା କିଛି ପୋଲିସ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ଆଜି ଏହି ରାକେଟରେ ଚଢ଼ାଉ ହୋଇଛି। ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।